ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆପଣଙ୍କୁ ମୋର ନ୍ୟୁ ଚ୍ୟାନେଲରେ ସ୍ୱାଗତ। ତ ଆଜି ଯେହେତୁ ଡଙ୍ଗାଛଡା ପୁର୍ଣ୍ଣମୀ, ତ ଆମେ ଯାଉଛୁ ଡଙ୍ଗା ଛାଡ଼ିବାକୁ। ତ ଚାଲନ୍ତୁ ଦେଖିବା, ଯଦି ସେଠି ହେବ ବ୍ଲଗ୍ ବନେଇବାକୁ ତାହେଲେ ବ୍ଲଗ୍ ବନେଇବି। ଚାଲନ୍ତୁ ଯିବା।
ଆଉ ଗୋଟେ ଏଇଠି ସେଠିକି ପଳେଇଲେ। ମତେ ଆଉ ଗୋଟେ ଦିଅ ରେ।
ଯାଉନୁ ବିକିରି।
ଧ।
ହାନୁ। ଛାଡ଼ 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 ଛାଡ଼େ।
ସେଇଟା ତ
ଦେଖିଛୁ?
ପ୍ରବଳ।
ଆଉ ଗୋଟେ ବଳିତା ଲଗେଇଦେ।
ବଳିତା ସଳିତା କାହିଁକି?
ଅଛି ଲିଭିଗଲା। ମାରିବାକୁ ପଡ଼ିବ ପୁଣି। ଧମୁଡ଼ି ଆସିଲି ମାରେ।
ଏପାଳି ଦେଲୁ।
ଟଙ୍କା ଦେଖେଇଦବ।
ଟିକେ ଲଗେଇବା କଥା ଲଗେଇ।
ଲଗେଇଦେ, ଲଗେଇଦେ। ଲିଭିଲା, ଲିଭିଲା। ଧାନ ମାରି ପଡ଼ିବ ଦେ।
ଆଜି ତ ହେଲା ପବନ ହଉନି, ଆର ବର୍ଷ ପବନ।
ପଡ଼ିଦେ। ଲଗେଇଦେ। ଚାଲ ଚାଲ, ନେଇକି ଚାଲ ଚାଲ। କରେ। ପାନ।
ସକାଳୁ ଉଠୁଛି, ମୁଣ୍ଡ କଣ ହଉଛି। ଏଇଟା ନୂଆ ତିଆରି ହେଇଛି ନା?
ଦେଖୁନୁ ମୁହଁଟା।
ଚାଲ। ଚାଲ।
ମାରୁନି, ମତେ ମାରେ ମୋର। ଆସନ୍ତୁ ଯିବା ସଞ୍ଜ ଦିଆ।
ତୁ ନେଉଳ ବେଶୀ କଥା କହୁଛୁ। ତୁ ତ ପଛରୁ ଆଉ ପଛୁଆ ରହିଲା ମୁହଁଟା କଣ?
ନା, ଏମିତି ଓଲଟା ଆସନ୍ତୁ।
ଆଉ ତୁ ଆଉ କଣ? ତୁ ମାନେ ଜାଣିଲା ଭଳିଆ କଥାବାର୍ତ୍ତା କରୁଛୁ। ମୁଁ ତ କହିଲି ଶୋଉନି କି ଶୁଆଇ ଦଉନି।
ସେଇଆ ହେଲା କଥା। ସେଇ ଭଗବାନ ଚାହିଁବା ହେଲା।
ଆଜି ଭଲ ମେକଅପ୍ ଅଛି, ଭଲ ଅଛି।
ଅନ୍ଧାର ହଉଛି ଟିକେ।
ଲାଇଟ୍ ଗେସ୍ ଅଛି ନା? ର ମୁଁ।
ହଁ।
ଆମେ ଆସିଯାଇଛି ସଞ୍ଜ ଦେବାକୁ ମହାବୀର। ଦେଖନ୍ତୁ, ଆମେ ସଞ୍ଜ ଦେଉଛୁ।
ଝାପ୍ସା କ୍ୟାମେରା ଆସୁଛି।
ପଛରେ ତୋର ମୁହଁ ଦେଖ। ଏଇଠି ଫଟୋ ଉଠା।
ଦେଖା ମୁଁ ଦିଅଙ୍କ ଜିନିଷ। ଟୋଟାଲ ରାଉଣ୍ଡ ବୁଲା।
ତା ନା କ'ଣ ଜନ?
ଏଇ ଭିତରଟା କର।
ଆଉ କ'ଣ ତା ନା ସାଇଡ୍।
ଏଠି ଗୋଟେ ଖାସ୍ ଜାଗାଟା ଅଛି, ମଙ୍ଗଳାଙ୍କ ଜାଗାଟା ବହୁତ ମସ୍ତ ଜାଗାଟା, ଆପଣ ଦେଖିପାରିବେ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି।
ଇତି ଏଇଠି ଦେଖ।
କୋଇତି?
ସରପଞ୍ଚ।
ଜାଗାଟା ଆପଣଙ୍କୁ ଦେଖେଇ ଦେଉଛି।
ଯା।
ଇଏ କ'ଣ ଜାଗାଟା କିନ୍ତୁ ଖାସ୍ ଜାଗାଟା, ମାନେ ଏଇଟା ଭଲ ପାର୍କ ଭଳିଆ ହେଇଛି ଜାଗାଟା, ଦେଖନ୍ତୁ। ତ ଏଠି ସବୁ ଫଟୋ ଉଠେଇବାକୁ ପୁରା ରେଡ଼ି। ଦେଖନ୍ତୁ, ଆମେ ସବୁ ସଞ୍ଜ ଦେବାକୁ ଆସିଥିଲୁ, ତ ଏଠି ସବୁ ପାର୍କର ସବୁ ଫଟୋ ଟିକେ ଉଠେଇଲୁ। ଏଇଟା ହେଲା ମଙ୍ଗଳା ମନ୍ଦିର। ତ ବଢ଼ିଆ ଜାଗାଟା, ଚାଲନ୍ତୁ ଯିବା ଘରକୁ ଏଥର। ବଢ଼ିଆ ଜାଗାଟା ଏଇଟା, ଦେଖନ୍ତୁ, ପୁରା ଟୋଟାଲଟା ଆପଣ ଦେଖାଉଛି, ପୁରା ଏଣ୍ଟ୍ରିଟା, ଏଇଟା ଭିତରକୁ ଏଣ୍ଟ୍ରିଟା। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆଉ ଗୋଟେ ରହିଲା ବଘେଇ। ସବୁ ଦିଅଙ୍କଠିକି ଦେଖେଇବା ସମ୍ଭବପର ନୁହଁ, କାହିଁକିନା ସବୁ ଜାଗାରେ ବହୁତ ଲୋକ ବି ରହୁଛନ୍ତି, ତାପରେ ଗୀତ ବି ବାଜୁଛି, ତେଣୁକରି କପିରାଇଟ୍ କ୍ଲେମ୍ ପଳେଇ ଆସିପାରେ। ମୋ ନାନୀ ମାନେ, ମୋ ଯା ମାନେ ସବୁ ହେଲା, ତମର ଇଏ ଦେଖି ହବ, ଖୋର୍ଦ୍ଧାରେ ଅଛି ଅଜୟ ପାଖରେ ହେଲା। ହଁ, ମିକି ଆଉ ଫଟୋ ଉଠେଇ ଦେ। ଭାବିକି ଆଉ ସେଇଆ ହେଲା।
ହେଇଛି।
ସେଲ୍ଫି କର, ସେଲ୍ଫିରେ କରେ। ଆମେ ବଘେଇଠି ପଳେଇ ଆସିଲାଣୁ, ଲାଷ୍ଟ ଏଇଟା। ତ ଏଇ ବଘେଇ ଗଠି ସଞ୍ଜ ଦେଇ ଦେଇକି ଡାଇରେକ୍ଟ ଘରକୁ ଯିବୁ, ଆଉ କୁଆଡ଼େ ନାହିଁ, ସରିଗଲା ଏଇଠି ଲାଷ୍ଟ। ଆମ ଖୁଡ଼ିଙ୍କର ମୋର ଆସିଛୁ, ଖୁଡ଼ି ଶାଶୁ ମୁଁ। ଯେହେତୁ ଏଥର ଯା ମାନେ କେହି ଆସିନାହାନ୍ତି, ତ ନାହିଁ ଗହଳି, ତ ଆମ ଖୁଡ଼ିଙ୍କର ମୋର, ଖୁଡ଼ି ପୁତୁରା ବୋହୂ ଆମେ ସାଙ୍ଗ ହେଇକି ଆସିଛୁ। ତ ଚାଲନ୍ତୁ ଯିବା ଘରକୁ, ଆଉ ବେଶୀ କିଛି ନାହିଁ। ଯଦି ବ୍ଲଗ୍ଟି ଭଲ ଲାଗେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ମନ୍ଦିର ଯାଇ ଯାଇ ହାଲିଆ, ଚାଲି ଚାଲି ଗୋଡ଼ ଏମିତି ହେଇଗଲା। ବର୍ଷକୁ ଥରେ ତ ଗୋଡ଼ କ'ଣ ହେଲେ ଚଳିବ ନାଇଁ କି? ତେଣୁକରି ଏତେ କୁଆଡ଼େ ଆପଣମାନେ ଭାବିଥିବେ, କେତେ କୁଆଡ଼େ ବି ଦେଖେଇନି, କାହିଁକିନା ବହୁତ ଆଡ଼େ ଯାଇଛୁ, ଯାହାଫଳରେ କି କ୍ୟାମେରା ଧରିବା ଲୋକ ବି କେହି ନାହାନ୍ତି ମୋର କି କ୍ୟାମେରା ଧରିବାକୁ। ତ ଝିଅ କେତେ ଧରିବ, ସିଏ ତାର ସେଲ୍ଫି ଉଠୁ ଉଠୁ ତା ବେଳ ଯାଉଛି। ଆଉ ତେଣୁକରି ବେଶୀ ଯାହା ଯାହା କରିଛି ଆଉ ସେଇଗୁଡ଼ା ଦେଖିବେ। କେତେ କେଉଁ ମନ୍ଦିରରେ ବି ଭିଡ଼ିଓ କରିନି, ଆଉ ଯାହା ହେଲା। ଆଉ ତାପରେ ଆସିକି ତ ଗୋଡ଼ ଖାଲି ବିନ୍ଧା ହେଉଛି, ଅଭ୍ୟାସ ନାହିଁ ନା, ଚାଲିବା ଅଭ୍ୟାସଟା ନାହିଁ ନା, ତେଣୁକରି ଗୋଡ଼ ଖାଲି ମାନେ ଗୋଡ଼ ନା ଏପଟ ସେପଟ ପଡ଼ୁଛି। ତେଣୁକରି ଆସିକି ସିଧା ଟିକେ ନିଦ ହେଇଗଲା। ତ ଶୋଇକି ଉଠିକି ବର୍ତ୍ତମାନ ଏଇଠି କାନିକା ବସିଛି ଆମର। ଏଇଟା ବର୍ତ୍ତମାନ ଟିକେ କାନିକା ବସେଇ ଦେଇଛି, ମିଠା କାନିକା ଆଉ ଡାଲମା ସବୁ ଖିଆ ହେବ। ତ ଗୋଡ଼ ଏପର୍ଯ୍ୟନ୍ତ ବି ବାଲାନ୍ସ ଫେଲ୍ ହେଇଯାଉଛି, ମାନେ ଗୋଡ଼ ଏପର୍ଯ୍ୟନ୍ତ ସଠିକ୍ ଭାବରେ ଠିଆ ହେଇପାରୁନି, ଗୋଡ଼ ମାନେ ଖାଲି ଭାଙ୍ଗି ଭାଙ୍ଗି ପଡ଼ୁଛି। ଆଉ ଆପଣମାନେ ଏଇ ବ୍ଲଗ୍ ମାଧ୍ୟମରେ ଦେଖିପାରିବେ, ଲାଇଟ୍ ପଡ଼ୁନି। ଆପଣମାନେ ଏ ବ୍ଲଗ୍ ମାଧ୍ୟମରେ ଦେଖିପାରିବେ କ'ଣ ଯେଉଁ କେତେ ସାଙ୍ଗସାଥି ଭେଟ ହେଲୁ, ଆପଣମାନେ ଜାଣିପାରିବେନି, କିନ୍ତୁ ଆମ ଗାଁ ଝିଅକୁ ମୁଁ ଭେଟ ହେଲି, ତାପରେ କେତେ ନାନୀମାନେ ସବୁ ଭେଟ ହେଲୁ, ଏସବୁ।
ମଙ୍ଗଳସୂତ୍ର ପଛପଟେ ବୁଲିକି ପଡିଛି।
ହଉ, ଆଉ ଭେଟ ହେଲୁ, ସମସ୍ତ ସାଙ୍ଗରେ ଭେଟ ହେଲୁ, କେତେ ଖୁସି ଲାଗିଲା। ଆଉ ବର୍ଷକୁ ଥରେ ମନ୍ଦିର ଯିବା କଥା, କି ସଦାବେଳେ ଯାଉଛି, ଗୋଡ଼ ପଛେ କ'ଣ ହଉ, କିନ୍ତୁ ସବୁଆଡ଼େ ଦେଖିବା ଦରକାର। ତ ଦେଖିଲୁ କେତେ ସାଙ୍ଗସାଥି, କେତେ କେତେ ପ୍ରକାର ଭିନ୍ନ ପ୍ରକାର ସ୍ତ୍ରୀ ଲୋକ, କେତେ ପ୍ରକାର ସ୍ତ୍ରୀ ଲୋକ, ସାଙ୍ଗସାଥି, ଯାଆ ମାନେ ହେବେ, ସମସ୍ତେ ହିଁ ଯାଆ ମାନେ ହେବେ ନା, ସବୁ ଦେଖା ଦେଖିଲୁ। ମୋତେ ଜାଣିଥିବେ ଆଜ୍ଞା, ଏଇ ସାହୁ ଖାନଦାନ ବୋହୂକୁ ଏଗୁଡ଼ା ଭାରି ପସନ୍ଦ।
ତେଣୁକରି ସମସ୍ତଙ୍କୁ ଦେଖା ଦେଖି କରି ମୋତେ ଭାରି ଖୁସି ଲାଗିଲା। ଆଉ ପୁଣି ବଞ୍ଚିଥିଲେ ଯାଇକି ବର୍ଷେ। ଆଉ ଆପଣମାନେ ବ୍ଲଗ୍ ମାଧ୍ୟମରେ ଦେଖିବେ। ଆପଣ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ବେଶୀ କିଛି କହୁନି। ଯଦି ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ୍ କରିବେ, ଯଦି ଭଲ ଲାଗୁନି ଜମା ବି କରିବେନି। ମୁଁ ଆପଣଙ୍କୁ ବାଧ୍ୟ ହିଁ କରୁନି। ତ ଚାଲନ୍ତୁ ଦେଖିବା, ଆପଣମାନେ ବ୍ଲଗ୍ ମାଧ୍ୟମରେ ଦେଖିବେ। ମୁଁ ବେଶୀ କଥା ହେବିନି। ତ ରଖୁଛି, ବାଏ ବାଏ।